ଅସାବଧାନତାରୁ ହେଉ ଅବା ଆକସ୍ମିକ ଦୁର୍ଘଟଣା, ପ୍ରତିଦିନ ଆମ ଆଖପାଖରେ ଏମିତି ଅନେକ ଅଘଟଣ ଘଟିଥାଏ। ତେବେ ଏହିସବୁ ଦୁର୍ଘଟଣାରୁ କେତେବେଳେ ଧନଜୀବନ କ୍ଷତିଗ୍ରସ୍ତ ହୋଇଥାଏ ତ ଆଉ କେତେବେଳେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥାନ୍ତି ଲୋକେ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଦୁଇଟି ଅଘଟଣର ଭିଜୁଆଲ ଆପଣଙ୍କୁ ଦେଖାଇବୁ, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ, ଆପଣ ଭୟଭୀତ ହୋଇଯିବେ। ଦେଖନ୍ତୁ ଏ ଦୃଶ୍ୟ, କେମିତି 11 କେବି ବିଦ୍ୟୁତ ତାର ସଂଯୋଗରେ ଆସି ଜଳିଯାଉଛି ଏକ ଟ୍ରକ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗଣିଜାଙ୍ଗ ଗ୍ରାମ ପଞ୍ଚାୟତ ହାସିନପୁର ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ରାଉରକେଲା ଅଭିମୁଖେ ଏକ ଛଣ ବୋଝେଇ ଟ୍ରକ୍ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା, ଆଉ ତତ୍କ୍ଷଣାତ୍ ଗାଡ଼ିରେ ନିଆଁ ଲାଗିଗଲା। ଶୁଖିଲା ନଡ଼ା ସବୁ ସହ ଟ୍ରକ୍ଟି ଜଳିବାକୁ ଲାଗିଲା। ନିଆଁର ପ୍ରଚଣ୍ଡ ରୂପ ପାଖରେ ଥିବା ଗାଁରେ ଭୟର ବାତାବରଣ ସୃଷ୍ଟି କରିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଟ୍ରକ୍ରେ ନିଆଁ ଲାଗିବା କଥା ବେଶ କିଛି ସମୟ ପରେ ଜଣାପଡ଼ିଲା ଏହାକୁ ଚଳାଉଥିବା ଡ୍ରାଇଭରକୁ। ସେ ଜାଣିବା ପରେ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ଗଣିଜାଙ୍ଗ ନିକଟରେ ଥିବା କପାଳି ନଦୀରେ ଗାଡ଼ିଟିକୁ ପୂରାଇ ଦେଇଥିଲେ। ଏହାପରେ ଖବର ପାଇ ଆଗରପଡ଼ାରୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏଥିରେ ସ୍ଥାନୀୟ ଲୋକ ମଧ୍ୟ ବେଶ ସହଯୋଗ କରିଥିଲେ। ଠିକ୍ ସେହିପରି ଆଉ ଏକ ଦୁର୍ଘଟଣା ଘଟିଥିଲା ଯାଜପୁରରେ। ଦେଖନ୍ତୁ କେମିତି ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦାନଗଦି ଅଞ୍ଚଳର। ସୂଚନା ମୁତାବକ, ଗତକାଲି ଅପରାହ୍ନରେ ସ୍ଥାନୀୟ ମାନପୁର ଓଭରବ୍ରିଜ୍ ନିକଟରେ ଥିବା ଦୁଇଟି ଚା ଓ ପାନ ଦୋକାନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠାରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଠିକ୍ ସେହି ସମୟରେ ଦୋକାନ ଭିତରେ ଥିବା ଏକ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଦେଖନ୍ତୁ କିଭଳି ପ୍ରଚଣ୍ଡ ଥିଲା ସେ ବିସ୍ଫୋରଣ। ଯାହାଫଳରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ତେବେ ନିକଟରେ ଥାଇ ନିଆଁ ଲିଭାଉଥିବା ଅଗ୍ନିଶମ କର୍ମଚାରୀମାନେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏବେ ଯେମିତି ଅଗ୍ନିଦେବତା କ୍ରୋଧ କରିଛନ୍ତି ଓଡ଼ିଶା ଉପରେ। ଜଙ୍ଗଲ ନିଆଁଠାରୁ ଆରମ୍ଭ କରି ଘର ପୋଡ଼ି ଆଦି ଅନେକ ଅଗ୍ନିଜନିତ ଦୁର୍ଘଟଣା ଘଟିଚାଲିଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲ ଓ ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।